ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଏବେ ମର୍ଣ୍ଣିଂର 7ଟା ହେଇଯାଇଛି ବର୍ତ୍ତମାନ। ପାଣି ପକା ଚାଲିଛି ସକାଳୁ ସକାଳୁ, ତାର ଫୁଲ ତୋଳା ଚାଲିଛି। ସିଏ ଉଠିକି ଏଠି ଭିତରେ ହରି ବୋଲ। ଚାଲିଛି ବର୍ତ୍ତମାନ ପାଣି ପକା। ଫୁଲ ତୋଳା ଚାଲିଛି, ପାଣି ପକା ଚାଲିଛି। ସକାଳ 6:30 ହେଇଛି, ଉଠିକି ସବୁ ଚଲେଇଛନ୍ତି। ତାପରେ ବାଇଗଣ ଗଛରେ ସବୁ ଫୁଲ ଆସିଲାଣି। ଗୋଟେ ବାଇଗଣ ହେଇଥିଲା ଗୋଟେ ଗୋଟେ। ଦେଖ, ତାକୁ ଫୁଲ ତୋଳା ହେଲା। ଏତେ ଫୁଲ ଯଦି ବାହାରୁ କିଣିବୁ, 60, 70, 80 ରୁପିଜ୍ ହେଇଯିବ। ହେଲା ତ, ସକାଳୁ ସକାଳୁ ମୁଁ ଯାଇକି ଏତେ ଫୁଲ ତୋଳିଦେଲାଣି। ସୁତି ଇଏ ସବୁ ଯାଇକି ଏତେ ଫୁଲ ତୋଳିଦେଲେ। ବଢ଼ିଆ ଗଛଟେ ଏଠି ହେଇଛି, ହେଲା, ବଢ଼ିଆ ଗଛଟେ। ପୂଜା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି ଆମର ସକାଳୁ ସକାଳୁ। ସକାଳୁ ସକାଳୁ କିଛି ନା କିଛି କାମ କରୁଥିବ। ହେଲା, ଦେଖ, ଏଠି କାଠ ଆଣୁଛନ୍ତି ସେ, ଏଠି ବାଉଁଶ ଅଣା ଚାଲିଛି ଧରିକି। ଖରା ହେଇଗଲାଣି ଏବେ, 7ଟା 15 20 ହେଇଗଲାଣି। ତାପରେ ମୁଁ ଏବେ ଯାଉଛି ଚାଲିବା ପାଇଁ ଯାଉଛି ଟିକେ। ମାନେ ଏଠି ଚାଲିଲେ ମୋତେ ଟିକେ ଭଲ ଲାଗୁଛି ଆକ୍ଚୁଆଲି। କ'ଣ ବଢ଼ିଆ ଲାଗୁଛି ଚାଲିବାକୁ। ଯେମିତି ହେଲେ ଚାଲିବାକୁ ପଡ଼ିବ ଟିକେ। ହେଲା ତ, ଚାଲ। ଆଉ ଉଠିକି ସବୁ ଟିକେ ବ୍ରେକଫାଷ୍ଟ ଜଷ୍ଟ ସରିଛି, ଲାଇଟ୍ ବ୍ରେକଫାଷ୍ଟ ସରିଛି। ଯାଉଛି ଏବେ ଟିକେ ଚାଲିବା ପାଇଁ। ଆଉ ଚାଲ, ଦେଖ କେମିତି ପଡ଼ିଆ। ମାନେ ଏଇ ଜାଗାରେ ଏକ୍ସରସାଇଜ କଲା ମାନେ ମାଇଣ୍ଡ ତ ଯାହା ଯାହା ଫ୍ରେଶ୍ ରହିବ, ମାନେ ତୁମ ଶରୀର ବି ପୁରା ସୁସ୍ଥ ରହିବ। ହେଲା, ପୁରା ଏକଦମ ଗଛ ସବୁଆଡ଼େ। ଓଫ୍, ଏଇ ଜାଗାରେ 10-15 ମିନିଟ୍ସ ଟିକେ ବସିବା। ହେଲା, ତାପରେ ଯାଇକି ଯାହା କରିବା। ତ ମୁଁ ଯାଉଥିଲି ଚାଲି ଚାଲି, ଚପଲଟା ଛିଡ଼ିଗଲା। ଏଇ ଚପଲଟା ପିନ୍ଧିକି ପଳେଇ ଆସିଛି, ଆର ଗୋଟେ ବଡ଼ ଛିଡ଼ିଗଲା। ଚାଲ, ଆଉ ଅଳ୍ପ ବାଟ ଚାଲିଯିବା, ତାପରେ ପଳେଇବା। ଆଉ ତ ମୁଁ ଚାରି ପାଞ୍ଚଟା ଆମ୍ବ ବର୍ତ୍ତମାନ ପାରିଲି, ଗୋଟେଇକି ଆଣିଛି। ମାନେ ଏମିତି ଯଦି ତୁମେ ବୁଲିଯିବ ବି, କେତେ ଆମ୍ବ ତୁମକୁ ମିଳିବ। ହେଲା, ଏଇଟା ସବୁ ଆମ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ବହୁତ ଗଛ। ଦେଖିବା ଆମ ତୋଟା ଭିତରେ ଦେଖିବା। ଆମ ଗଛରେ ଆଉ ଆମ୍ବ ନାହିଁ, ଆଉ ସରିଗଲାଣି ପୁରା, ପ୍ରାୟ ସରିଗଲାଣି ଆମର। ବହୁତ ପୁରା ଜଙ୍ଗଲ, ମାନେ ପୁରା ଜଙ୍ଗଲ ଏଇଟା। ହେଲା, ଏଠି ଗୋଟେ ପଡ଼ିଛି ତ, ଯାଇକି ଏଇଟା ଖାଇବା ହେଇଛି। ହେଲା, ଏଇଠି ଗୋଟେ ପଡ଼ିଛି, ଭିତରକୁ ଆସିଲେ ଜଣାପଡ଼ିବ ଆମ୍ବ। ହେଲା, ଏପଟେ ଗୋଟେ ପଡ଼ିଛି, ଏଠି, ସେଠି ଗୋଟେ ପଡ଼ିଛି, ଏଠି। ତ ଏ ଭିତରକୁ ଆସିଲେ ଜଣାପଡ଼ିବ। ଏଇଠି ହେଲା, ସେ ଭିତରେ ପଡ଼ିଛି, ବଟ୍ ସେଇଟା ଭଲ ନା ନାହିଁ ମୁଁ ଜାଣିନି। ହେଲା, ଖରାପଟା, ଏଟା ଖରାପ ଆମ୍ବଟା। ତ ଚାଲ, ଗୋଟେ ମଜା ଆଉ ଆମ୍ବ ଗୋଟେଇବାର ଗୋଟେ ଅଲଗା ମଜା। ଏଇ ଆମ୍ବଟା ଟିକେ ଭଲ ମିଠା ଲାଗେ। ମାନେ କି ଜଙ୍ଗଲ ଦେଖ। ହେଲା।
ସେତେବେଳେ ଆମେ ସବୁ ଆ ଭିତରୁ ଆମ୍ବ ପାରୁ। ବହୁତ ଆମ୍ବ ଥାଏ ଏ ଗଛରେ, ଏ ବଡ଼ ଗଛଟାରେ। ଚାଲ, କେମିତି ଜଙ୍ଗଲ ଖାଲି ହେଲା। ତ ବାହାରି ପଳେଇ ଆସିଲି। ଦୁଇଟା ରାଉଣ୍ଡ ମାରି ଦେଇଛି, ଆଉ ଗୋଟେ ରାଉଣ୍ଡ ମାରିବା ହେଲା। ଚାଲ, ଆଉ ଗୋଟେ ରାଉଣ୍ଡ ମାରିକି ତାପରେ ପଳେଇବା। ମାନେ ଏତେ ଆମ୍ବ ପଡ଼ିଛି, ତୁମେ ଗୋଟେଇ ପାରିବନି ହେଲା, ଏତେ ଆମ୍ବ। ଏଇଠି ଏପଟେ ଏପଟେ ସବୁ ଖରାପ ହେଇଛି। ତ ମୁଁ ଦେଖୁଛି ବର୍ତ୍ତମାନ ଗୋଟେ ଆମ୍ବ ପଡ଼ିଛି। ମାନେ ମୁଁ ଗୋଟେ ଥର ଜଷ୍ଟ ଚାଲିବାକୁ ଗଲି, ମୁଁ କେତେବେଳେ ଗୋଟେଇନି, ଚାଲିବାକୁ ଗଲି। ଦେଖ, ଗୋଟେ ପଲିଥିନରେ ଦେଖାଉଛି, ପଲିଥିନରେ ପଲିଥିନଟା ଆମ୍ବ ପଡ଼ିଥିଲା ହେଲା, ଆଣିକି ଆସିଲି। ଏଠି ବାଲିଜନ୍ଦା ପୁରା ଲାଇନ୍ ହେଇକି ବାଲିଜନ୍ଦା ଚାଲୁଛନ୍ତି ହେଲା। ସରିଗଲା, ଦୁଇଟା ତିନିଟା ରାଉଣ୍ଡ ମାରିଦେଲି। ତ ଚାଲ, ଏବେ ଯିବା, ଆମ୍ବ ପଡ଼ୁଛି ଟିକେ ଆଣିବା ସେପଟେ। ଏଇଟା ଗୋଟେ ଆମ୍ବ ଗଛ, କେତେ ଆମ୍ବ ଆସିଛି। ଏଇଟା ପାଚିନି, ପାଚିଲେ ସୁଇଠା ଲାଗିବ। ଏଗୁଡ଼ା ସହଜରେ ପଡ଼ିବନି ନା, ତ ପାଚିଲେ ପଡ଼ିବ କ'ଣ। ଚାଲ, ଜୋରେ ଖରା ହେଉଛି ବି ଏବେ। 7:45 ହେଇଗଲା ନା, ତ ତେଣୁକରି ଖରା ହେଉଛି। ଦେଖ, ତୋଟାଟା ମସ୍ତ ଦେଖାଯାଉଛି ପୁରା। ଚଲ, ମୋର ତ ସରିଗଲାଣି, ଚାଲିବା, ଯିବା ଘରକୁ ଟିକେ ଫ୍ରେଶ୍ ହେଇକି ତାପରେ ଟିକେ ବାହାରିବା। ଟିକେ ଯିବାର ଅଛି ଗୋଟେ ଜାଗାକୁ, ତାପରେ ବ୍ଲଗ୍ ବନେଇବା। ଏବେ ବର୍ତ୍ତମାନ ପୋଖରୀକି ଆସିଛି।
ବଟ୍ ଗାଧେଇବିନି।
ଗାଧେଇବୁନି ନା?
ଟଚ୍ କରିବି, ଦେଖ ଏବେ।
And don't touch that ନା, ଦେଖିକି ପଡ଼ିଯିବ।
ମୁଁ ଧରିଛି ଏଠି।
ହୁଁ ହୁଁ ହୁଁ
ଓ, ପୁରା ଡିପ୍ ଅଛି ଭାଇ।
ହୁଁ, ଯା, ଉପରକୁ ଯା ଏବେ।
ମୁଁ ଏଠି ରହିବି।
ତ ଏଇଟା ଆମ ଗାଁ ପୋଖରୀଟା।
ଗାଧେଇବାକୁ ଇଚ୍ଛା ଅଛି, ବଟ୍ ମୁଁ ଗାଧେଇ ପାରିବିନି।
ମୁଁ ବି ଟିକେ ଆସିଥିଲି ପୋଖରୀକି।
କାଲି ଆସିବି ମୁଁ ପୋଖରୀକି।
କାଲି ଆସିବା। ଏଥିରେ ଟିକେ ପାଣି ଅଛି, ଏଠି ପାଣି ଅଛି ଯେ। ଏଠି ବି ମୋତେ ଲାଗୁଛି ଫିସ୍ ଅଛନ୍ତି ବୋଧେ।
ହଁ, ତଳେ ଥିବେ।
ମତେ ଲାଗୁଛି।
ତଳେ ଥିବେ।
ଫିସ୍ ଚାଷ କରାହେଇଛି ବୋଧେ।
କମେଣ୍ଟ କରିବେ।
କମେଣ୍ଟ କରିବେ ନା। ଏଇ ଦେଖିକି ପଡ଼ିବ।
ଏଇ ଫୁଲ ଦେଖ, ଏଇ ଫୁଲ ଗାଇସ୍। ଏବେ ମୁଁ ପକେଇବି, ଦେଖିବା କେତେ ଡିପ୍ ଯାଉଛି।
ଫୁଲ କେମିତି ଡିପ୍ ଯିବ କି ନାଇଁ?
ନା ନା, ଓ ଭାଇ, ଏଇ ହେଇଗଲା। ଏ ଭାସି, ଭାସି।
ଫୁଲ ଡିପ୍ ଯିବନି। ଏ ଆସ ଉପରକୁ, ଉପରକୁ ପଡ଼ିବ।
ମୁଁ କିଛି ଯିବିନି, ତମେ ମୋ ହାତ ଧର ନା ପ୍ଲିଜ।
ତୁ ଯାଆନି କହୁ, ଯାଆନି। ଆଉ ଷ୍ଟୋନ୍ ଗୋଟେ ପକା। ସେତି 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 ଷ୍ଟୋନ୍ ପକେଇବ କହିଲାଣି। ହଁ, ସେଇଠି ସେଇଠି ପକା, ସେଇଠି ପକା।
ତ ଭାଇ, ସେଟା ତ ବହୁତ ଡିପ୍ ଗଲା, ଆହୁରି ଡିପ୍ ସେଟା ଗଲା ଭାଇ, ସେଟା ଗଲା।
ଚାଲ।
ଆଉ ଗୋଟେ ଷ୍ଟୋନ୍। ଏବେ ମୁଁ ଦମ ଲଗାଇ ସେଆଡ଼େ ଫୋପାଡ଼ିବି। ଓ ଭାଇ, ପଡ଼ିଲା।
ଅଳ୍ପ ଦୋକାନ ହେଇଗଲା।
ଗାଁ ଭିତରେ ପଶି ଯାଉଛି ନା, ରାସ୍ତା ଭୁଲିଗଲୁ। ଯାଉଛି ସେପଟେ ବୁଲି, ଏପଟେ ବୁଲି ଯାଉଛି, ସେପଟେ ଯିବ। ଏଇ ଦୁଇଟା ରାସ୍ତାରେ ଏପଟେ ରାଇଟ୍ ସାଇଡ଼୍ଟା ନା? ହଁ, ଏଇପଟେ ବା ଆସିଛି ଏପଟେ ଯେ। ତେବେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ, ଆଉ ଯିବା, କଣ ରୋଷେଇବାସ କରିବେ, ଖାଇ ପିଇ।
ସେ ଆଉ ଖାଇକି ସାବିତ୍ରୀ କରିବି ଆଉ।
ଏ ଫଳ, ହଁ, ଠିକ କଥା ସିଏ କହିଛି।
ଖାଇ ଖାଇ ପୁରା।
ଆସିଗଲା ଗୋଟେ ବଢ଼ିଆ ଲସି ଆସିଗଲା। ଭାଇ ବର୍ତ୍ତମାନ ଯାଇକି ଆମର ଲସି ଗୋଟେ କିଣିକି ଆଣିଥିଲେ।
ତମେ ଠିଆ ପଡ଼। ହୁଁ, ସେଠି ତମେ ଏତେ ଉପରେ ଛିଡ଼ା, ବଡ଼ ବାବା ପାଖରେ ଏପଟେ ଛିଡ଼ା। ତମେ ମୁଣ୍ଡ ଇଆଡ଼େ, ଫଟୋ ଉଠେଇଦେବି, ଭିଡ଼ିଓ ବି ଚାଲିଛି।
ଭିଡ଼ିଓ ବି ଅନ୍ କର।
ହଁ। ହୁଁ।
ଏ ପୁରା ଥଣ୍ଡା, ଫ୍ୟାନ୍ ଲଗା ହେଇଛି ଗୋଟେ, କାଳେ ଗରମ ବାଇଚାନ୍ସ। ଚିକେନ ବନେଇବ ଯେ ଲେଖିକି ରଖି ଦେଖୁନ, ଆଉ ସେ ଲେଖିଛି କ'ଣ କ'ଣ ବନେଇବ ଚିକେନରେ।
ଇନଗ୍ରିଡିଏଣ୍ଟସ୍: ଚିକେନ କଷା ହେଲା, ଅନିଅନ୍ 5 ଚୁନ ଚୁନ, ଗାର୍ଲିକ 4 ବଡ଼।
ଚୁନ ଚୁନ ନୁହଁ, ଏଇଟା ବଡ଼।
ବଡ଼ ବା।
ଏ।
ବୁଡା। Ginger small amount paste, green chilli 2, ଗୋଟା ମସଲା।
ଚିକେନ ଲେଖିକି ରଖିଛି କେମିତି ବନେଇବ। ଝିଅ କ'ଣ କରିଦେଲେ?
ମେଲ୍ଟ ହବ ହେଲା, ମସଲା ମେଲ୍ଟ ହବ। ଟିକେ ରହ, ମେଲ୍ଟ ହବ।
ଆଜି ରୋଷେଇ କରିବ, ଆଜି ଖିଆ ହବ। ନା ନା, ଆଜି
ତାପରେ
ଏଠି ବର୍ତ୍ତମାନ ମାଛ ଛଡ଼ା ଚାଲିଛି।
ଗୋଟା ଥିବ ନା ଛୋଟଟା?